ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ୟୁପିଆଇ ତ ୟୁଜ୍ କରୁଥିବେ ନିଶ୍ଚୟ। ୟୁପିଆଇ ମାନେ ଆମେ ଯେଉଁ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କି ଯେଉଁଟା ବି ଭୀମ୍ ଆପ୍, ଏସବୁ ଆପ୍ ଯେଉଁ ୟୁଜ୍ କରୁଛେ, ତ ତା ଦେହରେ ଗୋଟେ ନୂଆ ଅପଡେଟ୍ ଆସିଛି। କ'ଣ ଆସିଛି ନା, ଯଦି ଆମେ 10,000 ଟଙ୍କାରୁ ଅଧିକ ପେମେଣ୍ଟ କରୁଛେ, ତ ଘଣ୍ଟାଏ ପାଇଁ ପ୍ରୋସେସରେ ରହିଯିବ। ଯେଉଁଟାକି ଯଦି ଆମକୁ ଲାଗିଲା କି ଏଇଟା ଭୁଲ କିଛି ଟ୍ରାଞ୍ଜାକ୍ସନ୍ ଯାଉଛି, ଭୁଲ ଲୋକ ପାଖକୁ ଯାଉଛି, ତ ତାହେଲେ ଆମେ ତାକୁ କ୍ୟାନସଲ୍ କରିପାରିବା। ଘଣ୍ଟାଏ ଆମକୁ ଟାଇମ୍ ମିଳିବ। ଆଉ ଏଇଟା ନାହିଁ ଯେ ଏ ଜିନିଷଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍। ଏଇଟା କେବଳ ମାନେ ଯେଉଁ ଫୋନ୍ ଟୁ ଫୋନ୍ ଟ୍ରାଞ୍ଜାକ୍ସନ୍ ଆମେ କରୁଛେ ନମ୍ବର ୱାଇଜ୍ କିମ୍ବା ଇଏ ଦ୍ୱାରା, ତ ସେଇଟାରେ ହେବ। ଆଉ ଯଦି କିଛି ଦୋକାନରୁ, ସପ୍ କିପରରୁ, ଦୋକାନରୁ ଆମେ ଯଦି କିଣାକିଣି କରୁଛେ, କିଛି ମାର୍କେଟିଂ ଉପରେ ଇଏ କରୁଛେ, କିଛି ଦୋକାନରୁ ଆମେ ଡାଇରେକ୍ଟଲି ସ୍କାନିଂ କରି ଇଏ କରୁଛେ, ତ ସେଇଟା ଆମର ମାନେ ସେ ଜାଗାରେ ଏ ରୁଲ୍ସ କାମ କରିବନି। ଅପଡେଟ୍ ଆଣିବା କାରଣ ହେଲା କି ବହୁତ ସାରା ଲାଷ୍ଟ ଇୟର ଆନାଲିସିସ୍ ବହୁତ ସାରା ଫ୍ରଡ୍ ହେଇଛି ୟୁପିଆଇରେ। ବହୁତ ଲୋକଙ୍କର ପଇସା ଫ୍ରଡ୍ ଦ୍ୱାରା ପଳେଇଛି, ଯୋଉଟାକୁ ରିକଭରି କରିବା ବହୁତ ମୁସ୍କିଲ ହେଇଯାଏ ଲୋକଙ୍କ ପାଇଁ। ହେଇପାରେ, କିନ୍ତୁ ତା ବହୁତ ମୁସ୍କିଲ ହେଇଯାଏ ଲୋକଙ୍କ ପାଇଁ, ଅସୁବିଧା ହେଇଯାନ୍ତି, ବହୁତ ଲୋକ ଠକାରେ ପଡ଼ିଯାନ୍ତି। ଆଉ ସାଧାରଣ ନର୍ମାଲ ଲୋକ ଯିଏ ଜାଣିଛନ୍ତି ସିଏ ତ ପାଇଯିବେ, ଯିଏ ଜାଣିନାହାନ୍ତି ସିଏ କ'ଣ କରିବେ? ମାନେ ଗାଁରେ ରହୁଛନ୍ତି କିମ୍ବା ଏଜେଡ୍ ଲୋକ ହେଲେ କି ବୟସ୍କ, ଆପଣମାନେ ସିନା ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଇଏ ଅଛନ୍ତି, ଆପଣମାନେ ଜାଣିପାରୁଛନ୍ତି, ରିକଭରି କରିଦେବେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କର ଅସୁବିଧା ହୁଏ ଆଉ ସେମାନେ ରିକଭରି କରିପାରନ୍ତିନି, ଭୁଲ ବଶତଃ ପଳେଇଲେ। ତ ସେଥିପାଇଁ ଅପଡେଟଟା ଆସିଛି। ନେକ୍ସଟ ଅପଡେଟ୍ ହେଲା କି ସିନିୟର ସିଟିଜେନ୍ ପାଇଁ, ଯାହାକୁ 70 ବର୍ଷ ଉପରେ, ତ ସେମାନଙ୍କର ଯଦି 50,000 ଉପରେ ଟ୍ରାଞ୍ଜାକ୍ସନ୍ କରିବେ, ତ ଘରର କିଏ ମେମ୍ବର ତାଙ୍କୁ ରହିବ ଆପ୍ରୁଭାଲ ପାଇଁ। ଯଦି ସେ ଆପ୍ରୁଭାଲ କରିବେ, ତାହେଲେ ତାଙ୍କୁ ସେ ପେମେଣ୍ଟଟା ଯିବ। ଏଇଟା ଅପଡେଟ୍ ଥିଲା। ଆହୁରି କିଛି ଅପଡେଟ୍ ଆସିଛି ଯୋଉଟା ବିଜନେସ୍ ଲେଭେଲର, ତ ସେଇଟା ଆମକୁ ଏତେ ଦରକାର ନାହିଁ। ତ ବାସ୍,